କୃତି ଛାତ୍ରଛାତ୍ରୀଙ୍କୁ ବସନ୍ତ ମଞ୍ଜରୀ ମେଧା ସମ୍ମାନ। ଘସିପୁରା ବ୍ଲକ ଅଳତୀ ଗ୍ରାମର ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଅଳତୀ, ପୁରୁଣାବାନ୍ଦଗଡ଼ା, କୃଷ୍ଣପୁର, ରାମଚନ୍ଦ୍ରପୁର ହାଇସ୍କୁଲ ମାଟ୍ରିକ ପରୀକ୍ଷାରେ ସଫଳତାର ସହିତ ପାସ୍ କରିଥିବା 15 ଜଣ ଛାତ୍ରଛାତ୍ରୀ ଏବଂ 2 ଜଣ ଯୁକ୍ତ ଦୁଇ ଛାତ୍ରଙ୍କୁ ବସନ୍ତ ମଞ୍ଜରୀ ମେଧା ସମ୍ମାନ ପ୍ରଦାନ କରାହେଇଛି। ଅଳତୀ ପଞ୍ଚାୟତ ସଭାଗୃହରେ ଡିଏନ୍ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନାଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶିଶିର ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ଜ୍ୟୋତିରଞ୍ଜନ ସାହୁ, ମୁଖ୍ୟ ବକ୍ତା ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଟ୍ରଷ୍ଟ ମୁଖ୍ୟ ଡକ୍ଟର ରତିକାନ୍ତ ବରାଳ, ଅଳତୀ ସରପଞ୍ଚ ପ୍ରିୟବ୍ରତ ବରାଳ, ସମିତି ସଭ୍ୟା ଖୋଲନା ସେଠୀ, ପୂର୍ବତନ କ୍ରୀଡ଼ା ଶିକ୍ଷକ କାର୍ତ୍ତିକ ପ୍ରସାଦ ଶତପଥୀ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ବିଷ୍ଣୁ ନାରାୟଣ ସାମଲ, ପ୍ରସନ୍ନ ନାୟକ, ଜିତେନ୍ଦ୍ର ଓଝା, ନିରଞ୍ଜନ ବରାଳ, ଚନ୍ଦନ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସ୍ରଷ୍ଟା ଏବଂ ସାମଗ୍ରିକ ଭାବରେ ଯେଟାକୁ ଆଗେଇ ନେବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେହି ବସନ୍ତ ମଞ୍ଜରୀ ଫାଉଣ୍ଡେସନର।
ସେମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମସ୍ତରେ ଓଙ୍କାର କରି ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।